ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାର୍ ପ୍ରଣାମ ସାର୍। ସାର୍ ନମସ୍କାର।
ହଉ ହଉ ହଉ, ହେଲା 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 ହେଲା।
ସାର୍ ମତେ ଆଶୀର୍ବାଦ ଦିଅନ୍ତୁ ସାର୍।
କିରେ, ଏ ସୂର୍ଯ୍ୟ କ'ଣ ପଶ୍ଚିମ ଦିଗରୁ ଉଦୟ ହେଇଛନ୍ତି କିରେ ମଣ୍ଟୁ?
କିନ୍ତୁ କାହିଁକି ସାର୍?
ଏ ପାଠ ପ୍ରତି ଆଗ୍ରହ ନଥିବା ପିଲାଟା ଆଜି ପାଠ ପାଇଁ ମୋ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛି।
ସାର୍ ଆଗରୁ ମୁଁ ପାଠର ମହତ୍ୱଟା ବୁଝିପାରୁନଥିଲି, ଏବେ କିନ୍ତୁ ସାର୍ ପୁରା ବୁଝିଗଲିଣି ସାର୍।
ତାମାନେ କ'ଣ ପାଠ ପ୍ରତି ଅହେତୁକ ଆଗ୍ରହ?
ହଁ ସାର୍, ମୁଁ ଏବେ ମନ ଲଗେଇକି ପାଠ ପଢିବି ଆଉ ଆଇଏଏସ୍ ହେଇକି ଦେଖେଇଦେବି।
ଆରେ ବାহ, ମଣ୍ଟୁ ତ ମୋ ମନ ଖୁସି କରିଦେଲା।
ମୁଁ ଜାଣିଛି ସାର୍, ମୁଁ ଆଇଏଏସ୍ ହେଇଗଲେ ଆପଣ ବେଶୀ ଖୁସି ହେବେ ନା?
କି କଥା, ମୋ ଛାତ୍ର ଆଇଏଏସ୍ ହବ ଏ କଥା ଶୁଣିକି ମୋ ଛାତି 2 ଇଞ୍ଚ ଖଣ୍ଡେ ଉଚ୍ଚା ହେଇଗଲାଣି।
ହଁ ସାର୍, ମତେ ଖାଲି ଆପଣ କାଇଦା ଗୁଡାକ ବତେଇ ଦିଅନ୍ତୁ, ମୁଁ ସାର୍ ପଢିବି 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 ପଢି ପଢିକି ସାର୍ ଆଇଏଏସ୍ ହେଇକି ଛାଡ଼ିବି।
ଆଚ୍ଛା ମଣ୍ଟୁ, ପାଠ ପଢିକି କିଏ କେତେ ପ୍ରକାର ହଉଛନ୍ତି, ତୁ ଆଇଏଏସ୍ ବୋଲି କାହିଁ ଆଗ୍ରହ କରୁଛୁ?
ଆଇଏଏସ୍ ହେଇଗଲେ ସାର୍ ମୋର ସବୁ ସୁବିଧା ହେଇଯିବ।
ଯାହା ହଉ, ବାଛି ବାଛି ଗୋଟେ ପଦବୀ ବାହାର କରିଛି ଆଉ।
ସାର୍ ମୋର ଖାଲି ଥରେ ଆଇଏଏସ୍ ହବାର ଅଛି।
ହଁ।
ତାପରେ ମତେ ଯୋଉ ସାର୍ ସମ୍ମାନ ମିଳିବ।
ସମ୍ମାନ ମିଳିବ?
ସାର୍ ମତେ କଣ ଖାଲି ସମ୍ମାନ ମିଳିବ?
ଆଉ?
ମତେ ମିଳିବ, ତାପରେ ମୋ ପରିବାରକୁ ମିଳିବ।
କି ତୋ ପରିବାରକୁ କେତେ ସମ୍ମାନ ମିଳିବ?
ପରିବାର କଥା କଣ କହୁଛନ୍ତି ସାର୍, ମୋ ଗୋରୁ ଗାଈ ଛେଳି କୁକୁର ସମସ୍ତଙ୍କୁ ଆଇଏଏସ୍ ଭଳିଆ ସମ୍ମାନ ମିଳିବ।
ଆଁ? ଆରେ ତୁ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ହେଇଗଲେ ତତେ ସମ୍ମାନ ମିଳିବ, ତୋର ଖାତିରି ବଢିବ, ଆଉ ତୁ ଗାଈ ଗୋରୁ ଛେଳି କୁକୁର କଥା କଣ କହୁଛୁ?
ଆପଣ ସାର୍ ଜାଣିନାହାନ୍ତି ବୋଧେ, ଦିଲ୍ଲୀରେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆଇଏଏସ୍, ତାଙ୍କ କୁକୁରକୁ କେତେ ସମ୍ମାନ ମିଳେ ଆପଣ ଜାଣିଛନ୍ତି ସାର୍?
କେତେ ସମ୍ମାନ ଦିଆ ହୁଏ?
ଧର ତାଙ୍କ କୁକୁର ହଗିବାକୁ ଆସିବ, ଆଉ ସମସ୍ତଙ୍କ ହଗା ବନ୍ଦ।
ହେ ପାଗଳା, ଏମିତି କଣ କହୁଛୁ?
ସାର୍ କଥାଟା ସେଇଆ ନୁହେଁ ଯେ, କିନ୍ତୁ ସେଇ ଭଳିଆ।
ହଁ। କଣ ସେଇ ଭଳିଆ?
ସାର୍ ଆଇଏଏସ୍ ଦମ୍ପତିଙ୍କ କୁକୁର ଷ୍ଟାଡିୟମକୁ ବୁଲିବାକୁ ଆସିବା ମାତ୍ରେ ସମସ୍ତଙ୍କ ବୁଲା ବନ୍ଦ।
ହଁ। ଓହୋ, ତୁ ସେ କଥା କହୁଛୁ।
ହଁ।
ସ୍ପୋର୍ଟସ ହଷ୍ଟେଲ ପିଲାମାନେ ଯଦି ଷ୍ଟାଡିୟମରେ ପ୍ରାକ୍ଟିସ କରୁଥିବେ, ଯଦି ଆଇଏଏସଙ୍କ କୁକୁର ଆସିଲା ତାହେଲେ ସମସ୍ତେ ଲାଙ୍ଗୁଡ଼ ଜାକିକି ପଳେଇ ଯାଆନ୍ତି।
ସାର୍ ଦେଖନ୍ତୁ କି ପ୍ରକାର ସମ୍ମାନ ଦିଆହଉଛି କୁକୁର ପର୍ଯ୍ୟନ୍ତ।
ତୁ ବୋଧେ ଜାଣିନୁ, ସେ କେସ୍ ପରେ ସେ ଆଇଏଏସ ଦମ୍ପତିକୁ ଏକାଥରେ ଟ୍ରାନ୍ସଫର କରିଦେଲେ।
କରିଦିଅନ୍ତୁ, ସେ ଯୋଉଠିକି ଯିବେ ସେଠିକା ଲୋକ ପୁଣି ତାଙ୍କ କୁକୁରକୁ ସେମିତି ସମ୍ମାନ ଦେବେ।
ନା ଆହୁରି କଣ ନା।
ଆପଣ ସାର୍ ଜାଣିପାରୁନାହାନ୍ତି ଆଉ।
କଣ?
ଆପଣ ସାର୍ ଜାଣିଛନ୍ତି?
କଣ?
ଉତ୍ତରପ୍ରଦେଶର ଫତେପୁର ଜିଲ୍ଲାର କଲେକ୍ଟର, ସେ ଜଣେ କିଏ?
ହଁ। ହଁ, ସେ ଜଣେ ଆଇଏଏସ।
ତାଙ୍କ ଗାଈର ସେବା ଲାଗି 7 ଜଣ ପଶୁ ଡାକ୍ତର ନିଯୁକ୍ତ ହେଇଛନ୍ତି।
କଣ ଏତେ ସାହେବଗିରି ବାବୁ ମାନଙ୍କର?
ଆଉ ଫତେପୁରର ମୁଖ୍ୟ ଭେଟନାରୀ ଅଫିସର 7 ଜଣ ପଶୁ ଡାକ୍ତରଙ୍କୁ ଅର୍ଡର କରିଛନ୍ତି।
କଣ ଗାଈ ସେବା କରିବା ପାଇଁ?
ହୁଁ, ସକାଳୁ ଥରେ ସନ୍ଧ୍ୟାବେଳୁ ଥରେ ଗାଈର ରୁଟିନ ଚେକଅପ୍ ହବ, ଆଉ ଚେକଅପ୍ କରିକି ଏମାନେ ପ୍ରତିଦିନ ରିପୋର୍ଟ ଦାଖଲ କରିବେ।
କଥାଟା ବଡ ଅଦ୍ଭୁତ ଲାଗୁଛି।
ଅଦ୍ଭୁତ ଲାଗିଲେ ବି କଥାଟା ସତ ସାର୍, ଅର୍ଡରଟା ପୁରା ବିଚିତ୍ର ଅର୍ଡର।
କଣ ଜଣେ କଲେକ୍ଟର ହେଇଗଲେ ବୋଲି ଏତେ ଅହେତୁକ ଆନୁଗତ୍ୟ?
ସାରେ କ୍ଷମତାଟା ହାତକୁ ଆସି ସାରିଲା ପରେ କିଏ ତାର କେମିତି ଫାଇଦା ନଉଛନ୍ତି ଆପଣ ଜାଣିଛନ୍ତି ସାର୍?
ନା।
ଆପଣ ତ ଖାଲି ପାଠ ପଢାଇଲେ ଆଉ ଜାଣିବେ କେମିତି? ଆପଣ ଜାଣିଛନ୍ତି ନା, ଜଣେ କ୍ଷମତାଧାରୀଙ୍କର ମଇଁଷି ହଜିଗଲା, ଗୋଟାଏ ଥାନାର ଷ୍ଟାଫ ସବୁ ଷ୍ଟାଫ ପୁରା ତାକୁ ଖୋଜିବାରେ ଲାଗି ପଡ଼ିଲେ।
ପାଇଲେ ତ?
ପାଉନଥିଲେ, ପୋଲିସ କୁକୁର ଲଗେଇକି ଖୋଜିବା ପରେ ଯାଇକି ମିଳିଲା।
ଆଚ୍ଛା, ତାମାନେ କ୍ଷମତାଟା କେମିତିକା?
ଆଉ କଣ ମୁଁ ଖାଲି ମାଗଣାକୁ କହୁଛି ଆୟାସ କ୍ଷମତା ନେବି ବୋଲି?
ଆରେ କ୍ଷମତାର କେବେ ଏଇପରି ଭାବେ କରେ ନାହିଁ ଅପବ୍ୟବହାର। ତୁମର ସମ୍ମାନ ଦରକାର, ପୁଣି ସମ୍ମାନ ଦରକାର ତମ ଗାଈ ଛେଳି କୁକୁରର। ବା ବଢିଆ ମାନସିକତା ତୁମ ଭିଆଇପି ସଂସ୍କୃତିର। ଆଉ ତାଙ୍କର ଏଭଳି କାମକୁ କଡ଼ା ସମାଲୋଚନା ଦରକାର।
ସାର୍ ସେଇଥିପାଇଁ ଦେଖନ୍ତୁ ଖବର ଆଉ ରଖନ୍ତୁ ନଜର।
ହଁ।